ଆପଣମାନଙ୍କୁ welcome କରୁଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ର ଗୋଟେ ବ୍ଲାଷ୍ଟିଂ ଏପିସୋଡରେ। ଆଜି ଏଇ ଥର୍ଡ ଜ୍ୟାକପଟ୍ ଏପିସୋଡରେ ଆମ ସହିତ ଯେଉଁ ଛଅଟି ଫ୍ୟାମିଲି ଅଛନ୍ତି, ସେମାନେ ତ ଅଲରେଡ଼ି ଗୋଟେ ଗୋଟେ ଏପିସୋଡରେ ୱିନ୍ କରିକି ଆସିଛନ୍ତି। ବାକି ଆଜି ୱିନର୍ସ ମାନଙ୍କ ଲଢ଼େଇ। ଆଜି ଏଇ ୱିନର ମାନଙ୍କ ଭିତରେ ଯିଏ ନମ୍ବର ୱାନ୍ ୱିନର ହେବ, ସେ ନିଶ୍ଚିତ ଭାବରେ ଜିତିବ ବୈଦ୍ୟବୁଟି ସ୍ୱରାଜ ତରଫରୁ ଏଇ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ଟି। ଆମ ସହିତ ଅଛନ୍ତି ଟିମ୍ ଏ, ସୁବଳ ପାତ୍ର ଏବଂ ତାଙ୍କର family from Ganjam. Team B, Gopinath Biswal from Balangir with their family. Team C ରେ ଅଛନ୍ତି ଶିବରାମ ମଲ୍ଲିକ ଏବଂ ତାଙ୍କର ଫ୍ୟାମିଲି ଫ୍ରମ୍ ଭୁବନେଶ୍ୱର। ଟିମ୍ ଡି ରେ ଅଛନ୍ତି ଅବିନାଶ ସାହୁ, ତାଙ୍କର ଫ୍ୟାମିଲି ଫ୍ରମ୍ କେଉଁଝର। ଟିମ୍ ଇ ରେ ଅଛନ୍ତି ଲକ୍ଷ୍ମୀଧର ସେଠୀ ଏବଂ ତାଙ୍କର family from Bhubaneswar. And finally team F ରେ ଅଛନ୍ତି ଜ୍ୟୋତିର୍ମୟୀ ବିଶ୍ୱାଳ, ତାଙ୍କର ଫ୍ୟାମିଲି ସହିତ ଫ୍ରମ୍ ଭୁବନେଶ୍ୱର। ଛଅଟି ଫ୍ୟାମିଲି ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲେଣି। ବର୍ତ୍ତମାନ ଆମର ଗେମ୍ ଷ୍ଟାର୍ଟ କରିବା। ରୁଲ୍ସ ତ ସମସ୍ତଙ୍କୁ ଜଣାଅଛି, ଏକ୍ଜାକ୍ଟଲି ସେମ୍ ରୁଲ୍ସ ରହିବ। ଅଲରେଡ଼ି ଯେଉଁମାନେ ଏପିସୋଡ୍ସରେ ଖେଳି ସାରିଛନ୍ତି, ସେମାନେ ତ ଜାଣିଛନ୍ତି, ଇଭେନ୍ ଆମର ଦର୍ଶକମାନେ ମଧ୍ୟ ଜାଣିଛନ୍ତି। ସୋ ଟିଆଗୋ କାର୍ ପାଇଁ ତ ଲଢ଼େଇ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆମର ଫର୍ଷ୍ଟ ରାଉଣ୍ଡରେ ଛଅଟି ଟିମ୍ କିଏ କାହାକୁ ଫେସ୍ କରିବେ ପ୍ରଥମେ ମୁଁ କହିଦେଉଛି। ଆମର ଟିମ୍ ଏ, ପାତ୍ର ଫ୍ୟାମିଲି, ଯିଏକି ଗଞ୍ଜାମରୁ ଆସିଛନ୍ତି, ସିଏ ଫେସ୍ କରିବେ ଟିମ୍ ଇ, ସେଠୀ ଫ୍ୟାମିଲି, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଏବଂ ସେକେଣ୍ଡ ଗେମ୍ଟି ହେବ team B versus team F, ମାନେ Biswal family from Balangir versus Biswal family from Bhubaneswar. ଏବଂ ଫାଇନାଲି ତୃତୀୟ ଗେମ୍ଟି ହେବ team C versus team D, ମାନେ Mallick family from Bhubaneswar versus Sahu family from Keonjhar. Game start କରିବା। ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଦେଖିବା ଆସନ୍ତୁ, ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ରହିଛି ହୃଦୟ ତମକୁ ଦେଲି। ୱେଲ୍, ମୁଁ କହିବି ଯେ ଏଇ ଗେମ୍ଟା ନାଁ ଯେମିତି ହେଇଛି, ଯଦି ସେମିତି ଖେଳଟା ହୁଅନ୍ତା ତାହେଲେ ବହୁତ ଭଲ ଲାଗନ୍ତା। ଟିମ୍ ଏ ଏବଂ ଟିମ୍ ଇ, ଏଇ ଦୁଇଟି ଫ୍ୟାମିଲିକୁ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ତାଙ୍କର ଟିମ୍ରୁ ହଜବେଣ୍ଡ ୱାଇଫ୍ ଆସିବେ ଖେଳିବା ପାଇଁ। ଆଣ୍ଡ ରିକ୍ୱେଷ୍ଟ କରିବି ଟିମ୍ ଇ କୁ ବର୍ତ୍ତମାନ। ଦୁଇଟି ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି, ପ୍ରପ୍ସ ମଗେଇବା। ପ୍ରପ୍ସ ବର୍ତ୍ତମାନ ଆମ ସାମ୍ନାରେ ପ୍ରପ୍ସ ଆସିଯାଇଛି। ଟିମ୍ ଏ, ପାତ୍ର ଫ୍ୟାମିଲି ପାଇଁ ଗୋଟେ ଜୋରଦାର ତାଳି, and your time starts now. 30 second ସରିଯାଇଛି। 5, 4, 3, 2, 1 and stop. Team E, Sethi family from Bhubaneswar, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି, and your time starts now. 40 second ସରିଯାଇଛି।
1 and stop. ରହିଯାଅ। ସୋ ଟିମ୍ ଏ, ଆପଣ ଚାରିଟା ବେଲୁନ୍ ଲଗେଇ ଦେଇଛନ୍ତି। ଟିମ୍ ଇ, ଆପଣ ପାଞ୍ଚଟା ବେଲୁନ୍ ଲଗେଇ ଦେଇଛନ୍ତି। ଓକେ, ଆଣ୍ଡ ଟିମ୍ ଏ, ଆପଣ ଚାରିଟା ଯାକ ବେଲୁନ୍ ପ୍ରପରଲି ଲଗେଇଛନ୍ତି, ମାନେ ଠିକ୍ ଜାଗାରେ ଛିଡ଼ା ହେଇଛନ୍ତି, ଭଲସେ ଲେଖିଛନ୍ତି, ଆପଣଙ୍କ I love you ବି ପଢ଼ିଲି, ପୁରା ଉପରୁ ମୁହାଁ କରିକି ରଖି ବି ସବୁ ରୁଲ୍ସ ଫଲୋ କରିଛନ୍ତି। ଆଣ୍ଡ ଟିମ୍ ଇ, ଆପଣ ପାଞ୍ଚଟି ବେଲୁନ୍ ଲଗେଇଛନ୍ତି, ସବୁଥିରେ ପ୍ରପରଲି I love you ବି ଲେଖିଛନ୍ତି, ସବୁତକ ଫ୍ରଣ୍ଟ ଫେସ୍ କରିକି ବି ରଖିଛନ୍ତି, ବଟ୍ ଦୁଇଟି ବେଲୁନ୍ ଆପଣ ଲେଖି ଲେଖି ନେଇକି ଲଗେଇଛନ୍ତି, ଯେଉଁଟାକି ଗାର ଏପଟରେ ଥିଲେ, ସେଇଟା ଆମେ କାଉଣ୍ଟ କରିବୁ ନାହିଁ। I am ସରି କି ଏ ଗେମ୍ଟା ଆପଣ ଖେଳିକି ଜିତିପାରିଲେ ନାହିଁ, ବଟ୍ ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି, ଯେଉଁଟାକି ଆପଣ ସେଇଥିରେ ଯଦି ଆପଣଙ୍କ ଟିମ୍ ଭଲ ଖେଳୁଛି, ତାହେଲେ ଡେଫିନେଟଲି ଆପଣ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। And at the same time, team A, congratulations. ଟିଆଗୋର ଯେଉଁ ସଫର ଅଛି, ସେଥିରେ ଗୋଟେ ପାହାଚ ଆପଣ ଆଗକୁ ବଢ଼ିଛନ୍ତି, ସେକେଣ୍ଡ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଆଉ ମୁଁ ରିକ୍ୱେଷ୍ଟ କରିବି ଦୁଇଟି ଟିମ୍କୁ ନିଜ ନିଜ ଜାଗାରେ ବସିବା ପାଇଁ। ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା, Team B versus Team F. Team B, Biswal family from Balangir, and Team F, Biswal family from Bhubaneswar. So ଦୁଇଟି ବିଶ୍ୱାଳ ଫ୍ୟାମିଲି ଅଛନ୍ତି, ଦେଖିବା ଗେମ୍ କ'ଣ ରହିଛି ଏଇ ରାଉଣ୍ଡ ପାଇଁ। ଗେମ୍ଟିର ନାଁ ହେଉଛି ଜିତ ଓଡ଼ିଶା ଜିତ। ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି। ଟିମ୍ ବି। ବର୍ତ୍ତମାନ ଟିମ୍ ଏଫ୍ ରୁ ଦେଖିବା କିଏ ଆସୁଛନ୍ତି। ଟିମ୍ ଏଫ୍, ପ୍ରପ୍ସ ଅର୍ଡର କରିବା। ପ୍ରପ୍ସ ପ୍ଲିଜ୍। ଆପଣ ରେଡି ସାର୍? ଗୋଟେ ଜୋରଦାର ତାଳି ଦେବା ଟିମ୍ ବି ପାଇଁ। ଆଉ your time starts now. 30 second ସରିଯାଇଛି। Fast, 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 fast. ଜିତ ହୋଇଗଲା। ବର୍ତ୍ତମାନ ଓଡ଼ିଶା। 5, 4, 3, 2, 1 and stop. ତ ଟିମ୍ ବିର ପରଫର୍ମାନ୍ସ ସରିଯାଇଛି। ସାର୍ ଜିତ ଲେଖିଛନ୍ତି, ଓଡ଼ିଶାରୁ ଓ ଡି ଲେଖିକି ରହିଯାଇଛନ୍ତି ଗୋଟେ ମିନିଟ୍ରେ। ଦେଖିବା ଟିମ୍ ଏଫ୍ ର ପରଫର୍ମାନ୍ସ। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି। And your time starts now. Very nice. ଜଲ୍ଦି ଜଲ୍ଦି। 30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ଟିମ୍ ଏଫ୍ ଏବଂ ଟିମ୍ ବି ଦୁଇ ଜଣଙ୍କର ପରଫର୍ମାନ୍ସ ସରିଯାଇଛି। ଆଣ୍ଡ ଗୋଟେ ମିନିଟ୍ ସମୟ ମଧ୍ୟରେ ସାର୍ ଆପଣ ଜିତ ଓ ଡି ଲେଖିଥିଲେ ଆଣ୍ଡ ଆପଣ ଜିତ ଓ ଡି I O D ଲେଖିଦେଇଛନ୍ତି। କେହି ପୁରା ଯଦିଓ କମ୍ପ୍ଲିଟ୍ କରିନାହାନ୍ତି, ବଟ୍ ବହୁତ ବଢ଼ିଆ ଆଟେମ୍ପ୍ଟ ଥିଲା। ସୋ ଏଇଠି ୱିନ୍ କରୁଛନ୍ତି Team F, Biswal family from Bhubaneswar. Congratulations.
ଏବଂ ଟିମ୍ ବି, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ରହିବ। ସେଇଥିରେ ଯଦି ଆପଣଙ୍କ ଟିମ୍ ଭଲ ପରଫର୍ମ କରୁଛି, ତାହେଲେ ଡେଫିନେଟଲି ଆପଣ ବି ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାଇ ବସି ଯାଆନ୍ତୁ। Thank you. First ରାଉଣ୍ଡର ଥର୍ଡ ଗେମ୍ ଷ୍ଟାର୍ଟ କରିବା, Team C versus Team D. Team C Mallick family, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, ଆଣ୍ଡ ଟିମ୍ ଡି ସାହୁ ଫ୍ୟାମିଲି, ଯିଏକି କେଉଁଝରରୁ ଆସିଛନ୍ତି। ତେବେ ଏଇ ଗେମ୍ଟି କ'ଣ ରହିଛି, ଆସନ୍ତୁ ଦେଖିନେବା ଭିଜୁଆଲ। ଗେମ୍ଟିର ନାଁ ରହିଛି ଫୁଲର ମାଳା ବେକରେ ଗଳା। ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି ଆଣ୍ଡ ଟିମ୍ ଡି ରୁ ଇନଭାଇଟ୍ କରିବା ତାଙ୍କର ପ୍ଲେୟର୍ସକୁ। ଦୁଇଟି ଟିମ୍ରୁ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ଅର୍ଡର କରିବା, ପ୍ରପ୍ସ ପ୍ଲିଜ୍। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି and your time starts now. 40 second ସରିଯାଇଛି। 5, 4, 3, 2, 1 and stop. ଦେଖିବା ଟିମ୍ ଡି କେତେଟା ହାର ରଖିଛନ୍ତି। ମୋତେ ଗୋଟେ ଗୋଟେ କରିଦିଅ। 1, 11, 12, 13। Team D ର ପରଫର୍ମାନ୍ସ ସରିଯାଇଛି ଆଣ୍ଡ 13ଟା ମାଳା ସେ ରଖିଥିଲେ। ଟିମ୍ ସି ର ପରଫର୍ମାନ୍ସ ବର୍ତ୍ତମାନ ଦେଖିବା। ଦି ଜଣ ମେମ୍ବର୍ସ ରେଡି ଅଛନ୍ତି। ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ and your time starts now. 40 second ସରିଯାଇଛି। ଷ୍ଟପ୍, ରହିଯାଆନ୍ତୁ। ମାଳା ଏବେ ଦିଅନ୍ତୁ ଗୋଟେ ଗୋଟେ। 1, 2, 3, 4, 5। Team C, ଆପଣ ପାଞ୍ଚଟା ହାର ଠିକ୍ ସେ ପକେଇଛନ୍ତି, I mean ପକେଇଛନ୍ତି, ଆଣ୍ଡ ଟିମ୍ ଡି 13ଟି ହାର। ସୋ 13ଟିରୁ ଆପଣ ଅଲ୍ ଟୋଟାଲ ଯେତୋଟି ଫୁଲ ହାର ପକେଇଛନ୍ତି ଠିକ୍ ଭାବରେ, ତାର ନମ୍ବର୍ସ ହେଉଛି only 2. So the result is କି ଟିମ୍ ସି କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ। ଆଣ୍ଡ ଟିମ୍ ଡି, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ମଧ୍ୟ ରହିଛି। ସେଇଟାକୁ ଯଦି ଆପଣ ଭଲସେ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ବୋଥ୍ ଟିମ୍କୁ ଯାଇକି ନିଜ ଜାଗାରେ ବସିଯିବେ। Thank you so much. First ରାଉଣ୍ଡର ତିନିଟା ଗେମ୍ ସରିଯାଇଛି। ଲାଷ୍ଟ ଗେମ୍ ହେବାକୁ ଯାଉଛି team B, team D, team E ମଧ୍ୟରେ। ଗେମ୍ଟି ନିଶ୍ଚିତ ଭାବରେ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ Powered by Fabo, supported by Baidyabati coconut oil ରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ଆଜି ହେଉଛି ଜ୍ୟାକପଟ୍ ଏପିସୋଡ ଆଉ ଜ୍ୟାକପଟ୍ ଏପିସୋଡରେ ମୁଁ ବର୍ତ୍ତମାନ ଇନଭାଇଟ୍ କରିବାକୁ ଯାଉଛି ଜଣେ ବହୁତ ହି ବହୁତ ହି ବହୁତ ହି ଫେମସ୍ କମେଡ଼ିଆନକୁ। ସେ ସବୁ ଦର୍ଶକମାନଙ୍କୁ ଓଡ଼ିଶାରେ ହସେଇ ହସେଇ ବେଦମ କରିସାରିଲେଣି। ଆଉ ମୁଁ ଭାବିଛି ଯେ ଆଜି ଜ୍ୟାକପଟ୍ ଏପିସୋଡରେ ଆମର କିଛି କଣ୍ଟେଷ୍ଟାଣ୍ଟ ଅଲରେଡ଼ି ଟିକେ ଟେନ୍ସଡ ହେଇଗଲେଣି, କାହିଁକି ନା ବର୍ତ୍ତମାନ ଗୋଟେ ଘମାସାନ ଲଢ଼େଇ ହେବାକୁ ଯାଉଛି ଟିମ୍ ବି, ଟିମ୍ ଡି ଆଉ ଟିମ୍ ଇ ମଧ୍ୟରେ, ଯିଏକି ସେକେଣ୍ଡ ରାଉଣ୍ଡକୁ କିଏ ଯିବେ ସେଇଥିପାଇଁ ଟେନସନରେ ଅଛନ୍ତି। ତ ସେମାନଙ୍କୁ ଟିକେ ଚିୟରଅପ୍ କରିବା ପାଇଁ, ତାଙ୍କୁ ଆଉ ଟିକେ ହସେଇବା ପାଇଁ, ଖାଲି ତାଙ୍କୁ ନୁହେଁ ଆପଣମାନଙ୍କୁ ମଧ୍ୟ ଗୋଟେ ହସର ଡୋଜ୍ ଦେବା ପାଇଁ welcome କରିବା ତରଙ୍ଗ ସିନେ ପ୍ରଡକ୍ସନର ସିକ୍ସ ଭେଞ୍ଚର ଲଭ୍ ପାଇଁ କୁଛ ବି କରେଗାର କମେଡ଼ିଆନ ଆଣ୍ଡ ଆମ ସମସ୍ତଙ୍କର ଫେଭରେଟ୍, ତାଙ୍କୁ ତାଙ୍କ ନାଁରେ ଡାକିବିନି, ତାଙ୍କୁ ତାଙ୍କ କ୍ୟାରେକ୍ଟର ନାଁରେ ଡାକିବି। ଆଉ ତାଙ୍କର ଗୋଟେ ମାନିଆ ଷ୍ଟାଇଲ୍ ବି ଅଛି, ସେଟା ତାଙ୍କୁ ଡାକିଲେ ହିଁ ଜଣାପଡ଼ିବ। ଗୋଟେ ଜୋରଦାର ତାଳି ଦେଇକି welcome କରିବା ରଙ୍ଗିଲାଙ୍କୁ on stage. Welcome Rangila, welcome. କ'ଣ ଖବର?
ଖବର ତ ପୁରା ବଢ଼ିଆ।
ଆଉ ଓ କ'ଣ କ୍ରିକେଟ ଅବତାର?
ବର୍ତ୍ତମାନ ସାରା ଓଡ଼ିଶାର ଦର୍ଶକମାନେ ଯେଉଁ ଦେଖୁଛନ୍ତି ଲଭ୍ ପାଇଁ କୁଛ ବି କରେଗାରେ, ମୋର ଗୋଟେ ମାନିଆ ଅଛି।
କ'ଣ?
ସେଇଟା ମୁହଁ ବଙ୍କା ହଉନି, ସବୁବେଳେ ମୁଣ୍ଡଟା ଖାଲି ଏମିତି ଏମିତି ହବ।
ମୁହଁଟା କ'ଣ ବଙ୍କି ଯାଉଛି? ମତେ ଲାଗୁଛି ତମ ମୁଣ୍ଡରେ କିଏ ଘଣ୍ଟିଟା ବାଡ଼େଇ ଦେଇଛି।
ମୋର ଗୋଟେ ସିନ୍ ଥିଲା, ମୁଁ ଗୋଟେ ଖାଉଛି, ମାନେ ଲଡୁଟାକୁ ପାଟି ପାଖକୁ ପଳେଇ ଯାଉଛି, ମୁଁ ପୁଣି ପେଲିକି ଆଣିକିରି ପାଟିରେ ପୁରଉଛି।
ଓହୋ, ତାହେଲେ ବହୁତ କିଛି ଇଣ୍ଟରେଷ୍ଟିଂ ସିନ୍ସ।
ହଁ।
ଅଲରେଡ଼ି ତ ବହୁତ ଲୋକ ଦେଖି ସାରିଲେଣି, ଆଉ ଯେଉଁମାନେ ଦେଖି ନାହାନ୍ତି ତାଙ୍କୁ ମୁଁ କହିବି ଯେ ନିଶ୍ଚିତ ଭାବରେ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଆଉ ଦେଖନ୍ତୁ ଲଭ୍ ପାଇଁ କୁଛ ବି କରେଗା। ଫିଲହାଲ ଏଠି କିନ୍ତୁ ଜିତ ଓଡ଼ିଶା ଜିତରେ ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ବର୍ତ୍ତମାନ ଟିମ୍ ବି, ଟିମ୍ ଡି ଆଉ ଟିମ୍ ଇଙ୍କୁ। ସୋ ତାଙ୍କ ପାଇଁ ଆମର ଗେମ୍ ବର୍ତ୍ତମାନ ହେବାକୁ ଯାଉଛି, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି ଯେ ଆଗ ଟିମ୍ ମେମ୍ବର୍ସ ଆସିବେ, ତାପରେ ଗେମ୍ କ'ଣ ଅଛି ତାର ଭିଜୁଆଲ ଦେଖିବା। ଟିମ୍ ବି ରୁ କିଏ ଆସୁଛନ୍ତି ଦେଖିବା। ଟିମ୍ ବି, ଟିମ୍ ଡି କିଏ ଆସୁଛନ୍ତି ଆପଣଙ୍କ ଟିମ୍? ଆଣ୍ଡ ଟିମ୍ ଇ ରୁ ଜଣେ କଣ୍ଟେଷ୍ଟାଣ୍ଟ ଆସିବେ। ଟିମ୍ ଇ କିଏ ଆସୁଛନ୍ତି? ସୋ ଟିମ୍ ମେମ୍ବର୍ସ ଆସି ଯାଇଛନ୍ତି। ଗେମ୍ କ'ଣ ରହିଛି ଆସନ୍ତୁ ଦେଖିବା ଭିଜୁଆଲ। ଗେମ୍ଟିର ନାଁ ରହିଛି ମୁଣ୍ଡରେ ଭାର ପଛୁଆ ବୋହି ହେଲି ବେହାଲ। ବର୍ତ୍ତମାନ ପ୍ରପ୍ସ ଅର୍ଡର କରିବା। Props please. So props ଆସିଯାଇଛି। So team B ready? Start କରିବା। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ and your time starts now.
ଓ ସୁନ୍ଦର ଭାବରେ ପଛେଇ ପଛେଇ ଆସୁଛନ୍ତି, ବଲଟିକୁ ରକ୍ଷାତ୍ମକ ଭାବରେ ଉଣ୍ଡାଳି ଚାଲିଛନ୍ତି, ହାତରୁ ଖସି ଯାଇଛି। ଓ ପୁଣି ଯାଉଛନ୍ତି ଆଗକୁ, ପୁଣି ପଛକୁ, ହାଉଲେ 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 ଆସିଛନ୍ତି, ବଲଟିକୁ ପୁଣି ବାଉଣ୍ଡରୀ ବାହାରକୁ ପକେଇ ଦେଇଛନ୍ତି, ପୁଣି ଆଗକୁ ଯାଉଛନ୍ତି, ବଢ଼ିଆ ଭାବରେ ଚାଲୁଛନ୍ତି। ତାଳି! ସୁନ୍ଦର ଭାବରେ ବଲଟିକୁ ଖେଳେଇ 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 ନଚେଇ ନଚେଇ ଆଣୁଛନ୍ତି। ଓ ପଛୁଆ ଚାଲି, ଆଣ୍ଠୁଆ ଗୋପାଳରେ ଆଗୁଆ ଚାଲିଥିଲା, ଏଠି ବର୍ତ୍ତମାନ ପଛୁଆ ଚାଲି ସୁନ୍ଦର ଭାବରେ। ଓ ଇଏ ମତେ ଯାହା ଲାଗୁଛି କଚ୍ଛପ ଗତିରେ ଚାଲୁଛନ୍ତି ସୁନ୍ଦର ଭାବରେ। ଓହୋ, ବଢିଆ ବଢିଆ ବଲ ହଲୁଛି।
40 ସେକେଣ୍ଡ ସରିଯାଇଛି।
ସେକେଣ୍ଡ ପରେ ସେକେଣ୍ଡ ସରିଯାଉଛି। ବହୁତ ଜୋରରେ ଖେଳୁଛନ୍ତି, ବଢିଆ ଖେଳୁଛନ୍ତି ସୁନ୍ଦର ଭାବରେ। ଓହୋ, ତାଳି! ଓ
5, 4, 3, 2, 1 and stop.
ଆରେ ଟାଟା ଦେଖାଯାଉଛି। ତାଳି!
ରହିଯାଆନ୍ତୁ। ଓକେ, ଆମେ ବର୍ତ୍ତମାନ କାଉଣ୍ଟ କରିବା। ରଙ୍ଗିଲା ଟିକେ ହେଲ୍ପ କରନ୍ତୁ। 1, 9ଟି ବଲ୍ ରଖିପାରିଥିଲେ ଆମର ଲାଇନ୍ ଏପଟେ। ସୋ ତାଙ୍କର ଆମେ 9ଟି ଯାକ ବଲ୍ କାଉଣ୍ଟ କରୁଛୁ। ଦେଖିବା ଟିମ୍ ଡି ର ପରଫର୍ମାନ୍ସ। Team D ready? ଗୋଟେ ଜୋରଦାର ତାଳି ଦେବା ଟିମ୍ ଡି ପାଇଁ and your time starts now.
ଭାବେ ଖେଳୁଛନ୍ତି, ପଛୁଆ ପଛୁଆ ଚାଲିଛନ୍ତି, ବଲଟିକୁ ଆଣି ଏପଟେ ପକେଇ ଦେଇଛନ୍ତି। ଓ, ବଢିଆ ବଢିଆ ଖେଳୁଛନ୍ତି। ସମସ୍ତଙ୍କର ଆଖି ସାମ୍ନାରେ ସେଇ ଟାଟା ଟିଆଗୋ କାର। କଣ ହବ ଅଳ୍ପ ସମୟ ଭିତରେ, ସେଥିପାଇଁ ସମସ୍ତେ ଲଢି ଚାଲିଛନ୍ତି। ସୁନ୍ଦର ଭାବରେ ଗୋଡ଼ ଟଳମଟଳ ହଉଛି। ଓ, ପୁଣି ପଛକୁ ଆଗକୁ, ପଛକୁ ଆଗକୁ, ଆଉ ବଢିଆ ଷ୍ଟାଇଲରେ ଆସୁଛନ୍ତି, ପୁରା ଜୋଶ ଦେଇ ଖେଳୁଛନ୍ତି। ଦେଖିବା କଣ ହଉଛି। ଓ, ପୁଣି ଆସିଲେ, ତାଳି। ଓ,
40 ସେକେଣ୍ଡ ସରିଯାଇଛି।
ବଲ୍ ଯାଉଛି, ବଲ୍ ଖେଳୁଛି, ବଲ୍ ଖେଳୁଛି, ଖେଳ। ଓ, ସୁନ୍ଦର ଭାବରେ ପଳେଇ ଆସିଛନ୍ତି, ପଡ଼ିଯାଇଛି। ଓ, ତାଳି। ବହୁତ କୋଶିଶ କରି ଚାଲିଛନ୍ତି, ବଲ୍ ଘିରି ଘିରି ହେଇ ବୁଲୁଛି ମୁଣ୍ଡ ଭିତରେ।
5, 4, 3, 2, 1 and stop.
ଓ,
Team D ର ପରଫର୍ମାନ୍ସ ଅଛି। ବର୍ତ୍ତମାନ ବଲ୍ କାଉଣ୍ଟ କରିବା। ରଙ୍ଗିଲା ବାବୁ, ହେଲ୍ପ କରନ୍ତୁ। 1, 8। ସୋ ଟିମ୍ ଡି 8ଟି ବଲ୍ ପକେଇଛନ୍ତି ଆଉ ତା ଦେହରୁ ଆମେ 3ଟି ବଲ୍ କାଉଣ୍ଟ କରିବୁନୁ, କାହିଁକିନା ସେଟା ଖସି ଯାଇଥିଲା ଲାଇନ୍ ଆରପଟେ। ସୋ ଅଲ୍ ଟୋଟାଲ୍ ଆମେ ଆପଣଙ୍କର 5ଟି ବଲ୍ କାଉଣ୍ଟ କରୁଛୁ। ବର୍ତ୍ତମାନ ଟିମ୍ ଇ ର ପରଫର୍ମାନ୍ସ ଦେଖିବା। ଷ୍ଟାର୍ଟ କରିବା। Okay, and your time starts now.
ଓ, ସେ ଠିଆ ହେଇଯାଉଛନ୍ତି, ପୁଣି ବସୁଛନ୍ତି। ଆରାମସେ ତାଳି ଦିଅନ୍ତୁ। ସୁନ୍ଦର ଭାବରେ ପଛେଇ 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 ଆସୁଛନ୍ତି। ବସି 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 ଆରାମରେ। ଦୁଇଟି ଟିମ୍ ଖେଳି ସାରିଛନ୍ତି। ଇଏ ବର୍ତ୍ତମାନ ଚିତ୍ତାକର୍ଷକ ଭାବେ ଖେଳୁଛନ୍ତି ଜିତିବା ପାଇଁ। ଦେଖିବା କଣ ହଉଛି। ତାଙ୍କ ମନରେ ପ୍ରବଳର ସ୍ୱପ୍ନ ଟାଟା ଟିଆଗୋ କାର। ଓ, ଭିଲି ଭିଲି ହେଇ ଦୌଡୁଛନ୍ତି, ପୁରା ହୁମାଳ ସୁନ୍ଦର ଭାବରେ। ଓହୋ, ମୁଣ୍ଡରେ ରଖି ଝୁଡ଼ି ତା ଉପରେ
40 ସେକେଣ୍ଡ ସରିଯାଇଛି।
ସେକେଣ୍ଡ ପରେ ସେକେଣ୍ଡ ସରି ଚାଲିଛି। ଭାଇ ମୋର ଯୁଦ୍ଧକାଳୀନ ଭିତରେ ଖେଳୁଛି। ଓ, ପଡ଼ିଯିବ ଦେଖିକିରି। ସୁନ୍ଦର ଭାବରେ ଖେଳୁଛନ୍ତି ଗୋଡ଼। ଓହୋ, ଇଏ ଗୋଟେ ଅଲଗା ପ୍ରକାରରେ ଚାଲୁଛନ୍ତି।
5, 4, 3, 2, 1 and go.
ସୁନ୍ଦର ଭାବରେ। ଓ, ବଲ ଖେଳ ଖେଳିଲେ। ବଢିଆ ବଢିଆ।
ରଙ୍ଗିଲା ସାର୍, ହେଲ୍ପ କରନ୍ତୁ। 1 and 9. ବି ବି 9ଟା ବଲ୍ ପକେଇଥିଲେ ଆଉ ଟିମ୍ ଇ ବି 9ଟା ବଲ୍ ପକେଇଛନ୍ତି। Tie? No, it's not. କାହିଁକି ନା ଜଣେ ପ୍ରପରଲି 9ଟି ପକେଇଛନ୍ତି ଆଉ ଜଣେ ପ୍ରପରଲି 3ଟି ପକେଇଛନ୍ତି। କିଏ ଠିକ୍ କରିଛନ୍ତି ଆଉ କିଏ ଭୁଲ? ବେଶୀ ସସ୍ପେନ୍ସ ରଖିବିନି, ଟାଇମ୍ ହେଇଗଲାଣି। ଆମେ ଆଉ ଟିକେ ଟିକେ ନୂଆ ନୂଆ ଗେମ୍ ଦେଖିବା। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରୁଛନ୍ତି team B, Biswal family from Bolangir. Congratulations. Team B, prepare କରନ୍ତୁ ଆମର ସେକେଣ୍ଡ ରାଉଣ୍ଡ ପାଇଁ। ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ବହୁତ ବଢ଼ିଆ ଖେଳିଲେ, ୱେଲ୍ ପ୍ଲେଡ୍, ଯାଇ ନିଜ ଜାଗାରେ ବସିଯାଆନ୍ତୁ। Thank you so much. Second ରାଉଣ୍ଡରେ ଆମ ସହିତ ଆଗକୁ ବଢ଼ୁଛନ୍ତି team A, team B, team C and team F. So alphabetical ଅର୍ଡରରେ ଆମେ ଟିମ୍ ଡିଭିଜନ କରିଦେବା ସେକେଣ୍ଡ ରାଉଣ୍ଡ ପାଇଁ। Team A versus team B and team C versus team F. So first game ରହିବ team A versus team B ମଧ୍ୟରେ। ସୋ ଆସନ୍ତୁ ଦେଖିବା ଏଇ ଗେମ୍ ପାଇଁ କ'ଣ ଭିଜୁଆଲ ରହିଛି। ଗେମ୍ଟିର ନାଁ ରହିଛି ଗୋଲ ଗୋଲ ବୁଲାଏ ବଲ୍। ଦେଖିବା ଟିମ୍ ଏ ରୁ କିଏ ଆସୁଛନ୍ତି। ଟିମ୍ ଏ କ୍ୟାପ୍ଟେନ୍ କିଏ ଆସୁଛନ୍ତି ଆପଣଙ୍କ ଟିମ୍ ରୁ? ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି। ଟିମ୍ ବି ଆସିଯାଇଛନ୍ତି ଦୁଇଟି team, team A and team B. Game start କରିବା, ତା ପୂର୍ବରୁ ପ୍ରପ୍ସ ମଗେଇବା। ପ୍ରପ୍ସ ଆସିଯାଇଛି, ଗେମ୍ ଷ୍ଟାର୍ଟ କରିବା। Team B ready?
And your time starts now.
ଭାଇ ମୋର ଠୁକୁ ଠୁକୁ ଚାଲୁଛନ୍ତି। ବଲ୍ ଖେଳୁଛି ପେଟ ନା ପେଟ ଖେଳୁଛି ବଲ୍, ଦେଖିବା। ଓ, ହାର ଉଠେଇଲେ, ପ୍ରଥମ ବନମାଳା ଦେଲେ, ପୁଅ ପୁଅରେ ବନମାଳା। ବଢିଆ ବଢିଆ, ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ପୁଅ ବାହାଘର। ବଲ୍ କରିଛି ଖେଳ ତାଳେ। ଓ, ଭାଇ ମୋର ନିଶ୍ୱାସ ଫିଶ୍ୱାସ ବନ୍ଦ କରିକିରି ଗିରି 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 ବୁଲୁଛନ୍ତି। ବଢିଆ ବଢିଆ, ଦ୍ୱିତୀୟ ମାଳ ଦେଇଛନ୍ତି। ଓ, ଚାଲିଛନ୍ତି, ସୁନ୍ଦର ଭାବରେ ଯାଉଛନ୍ତି। ହଁ, ହେଲେ ପେଲା ପେଲି ହେଲେ ରେ ତାଳେ, ସୁନ୍ଦର ଭାବରେ।
40 ସେକେଣ୍ଡ ସରିଯାଇଛି।
ଓ, ଆଉ ଗୋଟେ ମାଳ ଉଠେଇଲେ, ଗୋଲାପ ମାଳ ପୁଣି ମୁଣ୍ଡରେ ଗଳେଇଲେ। ଗୋଟେ କିସ୍ କରିଦିଅନ୍ତୁ। ଓହୋ, ବଢିଆ ବଢିଆ। ଓହୋ ହୋ, ସରିଯାଉଛି।
5, 4, 3, 2, 1 and stop. ରହିଯାଆନ୍ତୁ। ଟିମ୍ ଏ, ଆପଣ ବର୍ତ୍ତମାନ ପୋଜିସନ ନେଇଯାଆନ୍ତୁ। ଟିମ୍ ଏ ରେଡି? ଷ୍ଟାର୍ଟ କରିବା। And your time starts now.
ଗିରି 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 ଚକିରି ବୁଲିଲା ଭଳି ବୁଲୁଛନ୍ତି। ବଢିଆ ବଢିଆ। ଓ, ଭାଉଜ ବର୍ତ୍ତମାନ ଭଗବାନଙ୍କୁ ଡାକୁଛନ୍ତି ହାତ ଯୋଡ଼ିକିରି। ଭାଇ ପିନ୍ଧେଇଲେ ବନମାଳ। ପ୍ରଥମେ ବାହାଘରରେ ପିନ୍ଧେଇଥିଲେ, ଆଜି ଦ୍ୱିତୀୟ ମଞ୍ଚରେ ପିନ୍ଧଉଛନ୍ତି। ହେଇଯାଉ ତାଳି। ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ମାଳ ଗଳେଇ ଚାଲିଛନ୍ତି ଭାଇ, ସୁନ୍ଦର ଭାବରେ। କରତାଳି। ବଢିଆ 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 ଭାବରେ ଖେଳୁଛନ୍ତି ଭାଇ। ମନେ ପକାଇ ଦିଅନ୍ତୁ, ବାହାଘରରେ ଯେମିତି ମାଳ ପିନ୍ଧେଇଥିଲେ ସେମିତି ଆରାମରେ ଗୋଟେ ପରେ ଗୋଟେ ମାଳ ପିନ୍ଧେଇ ଚାଲନ୍ତୁ।
40 ସେକେଣ୍ଡ ସରିଯାଇଛି।
ଓ, ଭାଉଜ ବର୍ତ୍ତମାନ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛନ୍ତି, ହେ ପ୍ରଭୁ ଦେଖା ଦେ, ମୋ ବେକରେ ମାଳ ଦେ। ତାଳେ। ଓହୋ, ଭାଇ ମୋର କଣ? ହଁ, ସୁନ୍ଦର ଭାବରେ ବୁଲୁଛନ୍ତି ବୁଲୁଛନ୍ତି।
5, 4, 3, 2, 1 and stop.
ହୋ, ବଲ୍ ଅସୁବିଧା କରିଦେଇଛି, ବଲ୍ ତାଳ କରିଛି।
ରହିଯାଅ।
ଓହୋ, ଦଣ୍ଡ ବୈଠକ।
ଟିମ୍ ଏ, ଟିମ୍ ବି ର ପରଫର୍ମାନ୍ସ ସରିଛି। ସୋ କାଉଣ୍ଟ କରିନେବା କେତୋଟି ମାଳା କାହା ବେକରେ ଅଛି। ପ୍ରଥମେ ଟିମ୍ ବି ଖେଳିଥିଲେ, ତାଙ୍କର ମାଳା ସବୁ ଦେବା। 1, 2, 3, 4। ଟିମ୍ ବି ର ଚାରୋଟି ମାଳା। 1, 2, 3, 4। ଟିମ୍ ଏ ର ମଧ୍ୟ ଚାରୋଟି ମାଳା। ଟିମ୍ ଏ, ଟିମ୍ ବି ଉଭୟ ଟିମ୍ ଚାରି ଚାରୋଟି ମାଳା ରଖିଛନ୍ତି। ବଟ୍ ଟିମ୍ ବି ଯିଏକି ଟାଇମ୍ ସରିଲା ପରେ ଗୋଟେ ମାଳା ରଖିଥିଲେ, ତ ତାଙ୍କର ଆମେ ତିନୋଟି ମାଳା କାଉଣ୍ଟ କରିବୁ। ଆଣ୍ଡ ଟିମ୍ ଏ, ଆପଣ ଚାରୋଟି ମାଳା ଠିକ୍ସେ ରଖିଛନ୍ତି, ତ କଂଗ୍ରାଚୁଲେସନ୍ସ, ଆପଣମାନେ ଆଜି ଆମ ସହିତ ଫାଇନାଲ ରାଉଣ୍ଡ ଖେଳୁଛନ୍ତି। ଆପଣଙ୍କ ପାଖରେ ଆଉ ଗୋଟିଏ ସିଡ଼ି ରହିଲା। ସେଇ ସିଡ଼ି ଯଦି ଆପଣ ପାର କରି ଯାଉଛନ୍ତି, ତାହେଲେ ଆଜି ଆପଣ ଘରକୁ ନେଇଯିବେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଦୁଇଟି ଟିମ୍କୁ ମୁଁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you so much. ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡର ପ୍ରଥମ ଗେମ୍ଟି। ଆଉ ସେକେଣ୍ଡ ଗେମ୍ଟି ହେବାକୁ ଯାଉଛି team C versus team F. ଦେଖିବା ଟିମ୍ ସି ନା ଟିମ୍ ଏଫ୍ କିଏ ଆସୁଛନ୍ତି ଆମ ସହିତ ଫାଇନାଲ ରାଉଣ୍ଡ ଖେଳିବା ପାଇଁ, ତାହା ତ ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲରେ ଗୋଟେ ଛୋଟ ବ୍ରେକ୍ର। Take a break. Break ପରେ once again welcome back to Baidyabati Swaraj ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Friends, ମୁଁ ଟିକେ ଆଗରୁ ଯେମିତି କଥା ହେଉଥିଲି, ସରପ୍ରାଇଜ ରିଭିଲ୍ ହେବ। ଆପଣ ଅପେକ୍ଷା କରିଛନ୍ତି ନା ସରପ୍ରାଇଜ୍ର? ଆଉ ତା ଛଡ଼ା ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ବି ବାକି ଅଛି। ସି ନା ଏଫ୍, କିଏ ଯାଉଛନ୍ତି ଆମର ଫାଇନାଲ ରାଉଣ୍ଡକୁ, ତାହା ନିଶ୍ଚିତ ଭାବରେ ଦେଖିବା। କିନ୍ତୁ ବର୍ତ୍ତମାନ ସରପ୍ରାଇଜ ରିଭିଲ୍ କରିଦେବା। Surprise is very sweet and very handsome.
ଆଉ ଡେରି କରନି, ଡେରି କରନି, ଜଲ୍ଦି ଜଲ୍ଦି ଜଲ୍ଦି।
କାହିଁକିନା ସେ ହେଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସର ସିକ୍ସ ଭେଞ୍ଚର ଲଭ୍ ପାଇଁ କୁଛ ବି କରେଗାର ହିରୋ, ଆଉ ତା ଛଡ଼ା ଓଲିଉଡ ସୁପରଷ୍ଟାର The handsome hunk Babushan. Please welcome him on stage.
Love पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
So handsome hunk, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। You looking gorgeous.
Thank you.
ଆଉ କାଳିଆ ଭାଇ, ଆଜ୍ ୟୁଜୁଆଲ୍ ଯେମିତି ଦେଖାଉଥିଲା ସେମିତି ଦେଖାଉଛ।
ସବୁବେଳେ ତ ରେଡ଼ି ଆଉ।
ଆଚ୍ଛା, ତମ ଦି ଜଣଙ୍କର ଯୋଡ଼ି ଅଲରେଡ଼ି 33 ଦିନ ମସ୍ତି କରିଦେଇଛ।
ହଁ।
So just stay away. So ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି, ଲଭ୍ ପାଇଁ କୁଛ ବି କରେଗା କ'ଣ ଏକ୍ସପିରିଏନ୍ସ ରହିଛି ଆଉ କ'ଣ ସ୍ପେଶାଲ ଜିନିଷ ଯୋଉଟାକି ବିହାଇଣ୍ଡ the scenes ଥିଲା, ସେଇଟା କହିବାକୁ ଚାହିଁବେ ଆମ ଦର୍ଶକ?
ବିହାଇଣ୍ଡ the scenes ଯେଉଁଗୁଡ଼ା ଥିଲା, ସେଟା ତ ମୁଁ କେବେ ବି କହିପାରିବିନି, କାହିଁକିନା କାଳିଆ ଭାଇ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ମୋ ପାଇଁ। କଷ୍ଟ ବହୁତ ହେଇଛି ସେ ଫିଲ୍ମରେ, ସମସ୍ତଙ୍କୁ ହେଇଛି। ମୋ ଡିରେକ୍ଟର ଅଶୋକ ପତିଙ୍କୁ ଧନ୍ୟବାଦ ଜଣେଇବି। ଏତିକି କହିବି ଫିଲ୍ମ ବିଷୟରେ।
ଓକେ, ବହୁତ କିଛି କଥା ହେବାର ଅଛି ଆଜି ବାବୁଙ୍କ ସହିତ ଆଉ ମୁଁ ରିକ୍ୱେଷ୍ଟ କରିବି ଯାଇକି ଆମର ଯେଉଁ ସୁନ୍ଦର ରେଡ୍ ସିଟ୍ ଆପଣଙ୍କ ପାଇଁ ଅପେକ୍ଷା କରିଛି, ସେଠି ଯାଇ ବସିବେ।
Thank you so much, thank you for inviting me.
यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା, Team C versus Team F. ଗେମ୍ଟି କ'ଣ ରହିଛି, ଆସନ୍ତୁ ଦେଖିନେବା ଭିଜୁଆଲ। ଗେମ୍ଟିର ନାଁ ରହିଛି ହାତରୁ ବାର କିଏ ନିଜର। ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି ଆଣ୍ଡ ଟିମ୍ ଏଫ୍। ଦୁଇ ଜଣ ଟିମ୍ ମେମ୍ବର୍ସ ଆସିଗଲେଣି। ପ୍ରପ୍ସ ପ୍ଲିଜ୍। ପ୍ରପ୍ସ ଆସିଯାଇଛି, ଗେମ୍ ଷ୍ଟାର୍ଟ କରିବା। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି and your time starts now.
ହାଉଲେ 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 ହାଉଲେ। ହଁ, ନାଇଁ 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 ନାଇଁ, ହଁ, ଧୀରେ ଧୀରେ ଧୀରେ, ସୁନ୍ଦର ଭାବରେ। ଧୀରେ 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 ଧୀରେ। ଫୁଲମାଳା ଦେଇଛନ୍ତି। ଓ, ପୁରା ସୁନ୍ଦର ଭାବରେ ପୁଣି ଖୋଜୁଛନ୍ତି। ଓ, ମାଛ ଉଣ୍ଡାଳିଲା ଭଳିଆ ମାଡ଼ି ବସିଲେ, ଫୁଲଟାକୁ ବାହାର କରିଦେଲେ। ଓହୋ, ହଁ, ପୁଣି ଖୋଜିଲେ, ପୁଣି ଖୋଜିଲେ, ଖୋଜୁଛନ୍ତି, ଖୋଜୁଛନ୍ତି ସେପଟେ। ଓହୋ, ତାଳେ ତାଳେ, ପୁଣି ଖୋଜୁଛନ୍ତି, ପୁଣି ଉଣ୍ଡାଳି ଚାଲିଛନ୍ତି।
45 ସେକେଣ୍ଡ ସରିଯାଇଛି।
ଓହୋ, ଦି ଦିଟା ଫୁଲ ନେଲେଣି ଗୋଟେ ଜାଗାରେ। ଆରାମରେ ପୁଣି ଉଣ୍ଡାଳିଲେ, ଉଣ୍ଡାଳିଲେ, ଉଣ୍ଡାଳିଲେ। ହଁ, ହାଉଲେ ହାଉଲେ। ହଁ, ଓ, ହଁ।
Time up, time up, time up. ରହିଯାଆନ୍ତୁ। ସୋ ଟିମ୍ ଏଫ୍ ରୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଆପଣ ତାଙ୍କ ହାତରେ ବି ଫୁଲ ଦେଇଥିଲେ ଆଉ ଆପଣ ଅଲ୍ ଟୋଟାଲ୍ ତିନୋଟି ଫୁଲ ଦେଇଥିଲେ ଆଣ୍ଡ ସେ ଆପଣଙ୍କର ଶାଶୁମା ହେବେ। ତିନିଟା ଯାକ ତାଙ୍କୁ ଫୁଲ ଦେଇଦେଲେ।
ମାନିବାକୁ ପଡ଼ିବ ଆପଣଙ୍କୁ।
ବହୁତ ବଢ଼ିଆ, ୱେଲ୍ ପ୍ଲେଡ୍। ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ନିଜ ନିଜ ଜାଗାରେ ବସିଯିବେ। Thank you, thank you so much. Team C, ଗୋଟେ ଜୋରଦାର ତାଳି and Team C, your time starts now.
ହଁ, ହାଉଲେ।
ଟିକେ ପଛକୁ ସାର୍, ସାର୍ ପଛକୁ, ଆପଣଙ୍କ ରାଇଟ୍ କୁ ଅଛନ୍ତି, ସେଇଠୁ ଷ୍ଟାର୍ଟ କରନ୍ତୁ।
ବର୍ତ୍ତମାନ ଆପଣ, ହଁ, ପୂଜା ଚାଲିଛି।
ଆଉ କେହି ନାହାନ୍ତି?
ଆଉ ନାହାନ୍ତି। ହଁ, ଫୁଲ, ଫୁଲ, ଫୁଲ ଗଳିଛି। ହଁ, ଉଲେ ଧୀରେ, ଡ୍ରମ୍ ଗଳିଯିବ। ହଁ, ଧୀରେ, ଜଲ୍ଦି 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 ଜଲ୍ଦି।
45 seconds ସରିଯାଇଛି।
ସାଢ଼େ ନାହିଁ, ସାଢ଼େ ନାହିଁ।
ରାଇଟ୍।
ଓହୋ ହୋ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ଖୋଜ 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 ଖୋଜ। ଟଚ୍ ସ୍କ୍ରିନ୍, ଏଠି ଟଚ୍ କାମ କରିବ। ଖୋଜ ଖୋଜ ଖୋଜ। ହଁ।
ଓହୋ, ରହିଯା।
ସୋ ଟିମ୍ ସି, ଦୁଇଟା ଫୁଲ ଅଲ୍ ଟୋଟାଲ ଆପଣ ଜଣେ ମେଲ୍କୁ ଦେଇଥିଲେ, ଦୁଇ ଜଣ ତିନି ଜଣ ମେଲ୍ ଥିଲେ ଆଣ୍ଡ ଠିକ୍ ଭାବରେ ଜଣକୁ ଦେଇଥିଲେ ଆଣ୍ଡ ଏକ୍ଜାକ୍ଟଲି ତାଙ୍କ ଫ୍ରେଣ୍ଡକୁ ହିଁ ଦେଇଥିଲେ। ବହୁତ ବଢ଼ିଆ, ଖୁସି ଲାଗୁଛନ୍ତି sir. And team F, congratulations, you are the finalist. ଆଉ ଗୋଟେ ପାହାଚ ରହିଲା, ସେଇଟା ଯଦି ଚଢ଼ି ଯାଉଛନ୍ତି ତାହେଲେ ଆପଣ ଆଜି ଏଇଠୁ ନେଇଯିବେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ନିଜ ନିଜ ଜାଗାରେ ବସିଯିବେ। Thank you, thank you so much. ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ। ବର୍ତ୍ତମାନ ବାବୁଶାନ ବି ଆମର ଗେମ୍ସ ଦେଖି ସାରିଲେଣି, ତାଙ୍କୁ ପଚାରିବା ଯେ କେମିତି ଏନ୍ଜୟ କଲେ ସେ ଆମର ଏଇ 1 ମିନିଟ୍ ଗେମ୍।
ମୁଁ ଦେଖିଛି ଏଇଟା, ମୁଁ ବହୁତ ଥର, ବହୁତ ରେଗୁଲାରଲି ଫଲୋ କରିପାରିନି, ଟାଇମ୍ ହେଇନି, କିନ୍ତୁ ଯେତେବେଳେ ବି ଚାନ୍ସ ପାଇଛି ଦେଖିଛି, ଥରୋଲି ଏନ୍ଜୟ କରେ। ପାଖରୁ ବେଶୀ ମଜା ଲାଗେ।
ଆମ ପାଗଳ ଗେମ୍ ତାହେଲେ ଭଲ ଲାଗିଲା ତ?
ହଁ, ବହୁତ ବଢ଼ିଆ ଲାଗିଲା।
ତମ ପାଗଳ କ୍ରିକେଟଟା ଭଲ ଥିଲା ନା ଆମ ପାଗଳ, ମୋ ପାଗଳ ଗେମ୍ଟା?
ଯୋଉଠି ପାଗଳାମି ଅଛି ମୋତେ ସେଇଠି ଭଲ ଲାଗେ।
ବଢ଼ିଆ।
ଆପଣମାନେ ଦେଖିପାରୁଛନ୍ତି ବାବୁଶାନ କେତେ ଭଦ୍ର, କେତେ ନମ୍ର, କେତେ ଶାନ୍ତ ଆଉ କେତେ ଭଲ, କେତେ ହ୍ୟାଣ୍ଡସମ୍ ଆଣ୍ଡ କେତେ ଗୁଡ୍, କେତେ ସ୍ୱିଟ୍ ସବୁକିଛି। ବଟ୍ ସେ ପର୍ଦ୍ଦାରେ କେତେ ବଦମାସି କରନ୍ତି ଆପଣ ଦେଖିବାକୁ ଚାହୁଁଛନ୍ତି ନା? ଯଦି ଆପଣମାନେ ବାବୁଶାନଙ୍କର ପାଗଳାମି ଆଉ ଦୁଷ୍ଟାମି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ନିୟରେଷ୍ଟ ସିନେମା ହଲ୍କୁ ପୁରା ଫ୍ୟାମିଲି ସହିତ ଯାଆନ୍ତୁ ଆଉ ଦେଖି ଆସନ୍ତୁ ଲଭ୍ ପାଇଁ କୁଛ ବି କରେଗା। ଆଉ ଦେଖନ୍ତୁ ସେଥିରେ ବାବୁଶାନ କ'ଣ କ'ଣ ପାଗଳାମି କରିଛନ୍ତି ଆଉ ତାଙ୍କର ପାଗଳା କ୍ରିକେଟ ଟିମ୍ ସ୍ପେଶାଲି କ'ଣ କରୁଛି। ଜମା ବି ମିସ୍ କରନ୍ତୁନି। କିନ୍ତୁ ତା ପୂର୍ବରୁ ବାବୁ, ତମ ଆକ୍ଟିଂର ସମସ୍ତେ ଫ୍ୟାନ୍, ତମ ଡାନ୍ସର ସମସ୍ତେ ଫ୍ୟାନ୍, ତମ ପୁରା ଏଣ୍ଟାୟାର ଟ୍ୟାଲେଣ୍ଟର ସମସ୍ତେ ଫ୍ୟାନ୍, ବଟ୍ ତମ ସିଙ୍ଗିଂର ମୁଁ ହେଉଛି ବେଷ୍ଟ ଫ୍ୟାନ୍। ଆଣ୍ଡ ବାବୁଶାନ ଯଦି ମୋ ସାମ୍ନାରେ ଅଛନ୍ତି ତାହେଲେ ମୁଁ ଜମା ବି ଚାହିଁବିନି ସେ ଏଇଠୁ ନ ଗାଇକି ପଳେଇବେ। ମୁଁ ଚାହିଁବି ଯେ ସେଇଠି ଗାଆନ୍ତୁ, ଖାଲି ମୁଁ ଏକୁଟିଆ ନୁହେଁ, ଆମର ସବୁ ଓଡ଼ିଶାବାସୀ ତାଙ୍କର ଗୀତକୁ ତାଙ୍କ କଣ୍ଠରୁ ଲାଇଭ୍ ଶୁଣନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି ବାବୁଶାନକୁ ସେ ଷ୍ଟେଜକୁ ଆସିବେ।
Thank you so much. ଏ ଗୀତ ତମକୁ ଡେଡିକେଟ୍ କରୁଛି।
Wow, is it?
Yeah.
Yes.
Love ଷ୍ଟେସନର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ମୁଁ ଗାଇଥିଲି।
ଓକେ, ବଟ୍ ଟିକେ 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 ମୋ ପାଇଁ ଏତେ ବଢ଼ିଆ ସ୍ପେଶାଲ ସଙ୍ଗ ବାବୁଶାନ କହିଲେ ଯେ ସେ ମୋତେ ଡେଡିକେଟ୍ କରୁଛନ୍ତି। I know you all are feeling jealous, but yes, ଏଇ ଟାଇମ୍ରେ ଟିକେ ଆପଣଙ୍କୁ ଆଉ ସରପ୍ରାଇଜ୍ ଦେବା ପାଇଁ ମୁଁ ଚାହିଁବି ଯେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆମ ସମସ୍ତଙ୍କର ଫେଭରେଟ୍ ଶୋ ବୈଦ୍ୟବୁଟି ସ୍ୱରାଜ, ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚୈତି।
Thank you, thank you.
Wow! It was awesome, mesmerizing, ବହୁତ ହି ଭଲ ଥିଲା and thank you so much Babu.
Thank you.
ଚାହିଁବି ଯେ ଆପଣ ବସି ଯାଆନ୍ତୁ ବର୍ତ୍ତମାନ।
Thank you.
ଆମର ଫାଇନାଲିଷ୍ଟ ମାନେ team F and team A ଦୁଇ ଜଣ ଯାକୁ ତ ପଜିଟିଭ୍ ଏନର୍ଜି ଅଲରେଡ଼ି ମିଳି ସାରିଲାଣି। ଆଉ ଦୁଇ ଜଣଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଉ ରିକ୍ୱେଷ୍ଟ କରିବି ଉଭୟ ଟିମ୍ରୁ, ଫାଇନାଲିଷ୍ଟ ଟିମ୍ରୁ ତାଙ୍କର କ୍ୟାପ୍ଟେନ୍ ଆସିଯିବେ ଷ୍ଟେଜକୁ। ଦୁଇ ଜଣଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍। ଗେମ୍ଟିର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ଦେଖିବା କାହାର ଲଭ୍ କେତେ ଷ୍ଟ୍ରଙ୍ଗ। ଯାହାର ଷ୍ଟ୍ରଙ୍ଗ ଲଭ୍ ରହିବ ସେ ଆଜି ୱିନ୍ କରିବେ।
ଆଉ ତାଙ୍କର ଲଭ୍ ପାଇଁ ସେ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ ଏଇଠୁ ନେଇକି ଯିବେ। ବର୍ତ୍ତମାନ ଟିମ୍ ଏ ର କ୍ୟାପ୍ଟେନକୁ ପଚାରିବାକୁ ଚାହିଁବି, ସାର୍, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ମୁଁ ନିଜେ ଆସିଛି।
କ୍ୟାପ୍ଟେନ ନିଜେ ଖେଳିବେ। ଆଣ୍ଡ ଟିମ୍ ଏଫ୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଖେଳିବେ। ଓକେ ସାର୍, ଆସିଯାଆନ୍ତୁ ଫ୍ଲୋରକୁ। ସାର୍ ଆସିଗଲେଣି ଆଉ ମ୍ୟାଡ଼ାମ୍ ତାଙ୍କର ହେଲ୍ପିଂ ହ୍ୟାଣ୍ଡ ରହିବେ। ବର୍ତ୍ତମାନ ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ସେ ତାଙ୍କ ୱାଇଫ୍କୁ ଡାକିବେ। ଆପଣ ତ ରୁଲ୍ସ ଜାଣିଛନ୍ତି, ମୁଁ ଆଉଥରେ କହିଦେଉଛି, ଏ ରେଡ୍ ଲାଇନ୍ ଭିତରକୁ ଆସିବେ ନାହିଁ ଆଉ ଯୋଉଠି ଆପଣଙ୍କର ପାଦ ତଳେ ଲାଗିଯିବ ସେଇଠୁ ଆଉ ଖେଳିବେ ନାହିଁ, ବନ୍ଦ କରିଦେବେ। ଆଉ ଗୋଟେ ମିନିଟ୍ରେ ମ୍ୟାକ୍ସିମମ୍ ଯେତେଟା ଫୁଲ ଆପଣ ମ୍ୟାଡ଼ାମକୁ ଦେଇପାରିବେ ଇଚ୍ ରାଉଣ୍ଡରେ, ସେଇ ହିସାବରେ ଆମେ କାଉଣ୍ଟ କରିବୁ। Team F ready? All the best, Team F. Final round, final game. ଜୋରଦାର ତାଳି ଟିମ୍ ଏଫ୍ ପାଇଁ and your time starts now.
ଓ, ଗୋଟେ ଫୁଲ ପରେ ପୁଣି ସେକେଣ୍ଡ ଫୁଲ। ମାନେ ଭାଉଜଙ୍କୁ କୋଉ ରେଟ୍ରେ ଆପଣ ଭଲ ପାଉଛନ୍ତି ଏଇଥିରୁ ଜଣା ପଡୁଛି। ପୁରା ଫୁଲ ସାରିଦେବେ ଜଣା ପଡ଼ିଲାନି। ଆରାମରେ ନିଅନ୍ତୁ। ହଁ, ବଢିଆ ବଢିଆ, ସୁନ୍ଦର ଭାବରେ ଫୁଲର କାଠି ଗଳି ପଡିଛି କିନ୍ତୁ ଫୁଲ ଗଳେଇ ନାହାନ୍ତି।
Time, time.
ବଢିଆ। ଓ, ସେକେଣ୍ଡ ସରି ସରି ଯାଉଛି।
30 seconds gone.
ଭାଇ ମୋର ଫୁଲ ହିସାବରେ ନେଇ ଭାଉଜଙ୍କୁ ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି। ତାଳି ଫାଇନାଲ। ଓ, କିସ୍ କରିପାରିଲେନି, ଓଠରେ ଲଗେଇକିରି ଦେଇଦେଲେ କରତାଳି। ବଢିଆ ବଢିଆ ସୁନ୍ଦର ଭଲ ପାଇବା ଏଇଠି ଥାଏ।
45 seconds gone.
ଓ, ଫୁଲ ଗଲା, କାଟି ଗଲା, ଭାଇ ମୋର ଫାଙ୍କା। ପୁଣି ଧରିବାକୁ ଚାହିଁଛନ୍ତି ଆରାମରେ। ଓ, ବଢିଆ ବଢିଆ, ଆରାମସେ।
5, 4, 3, 2, 1 and stop.
ବଢିଆ, ତାଳି।
ରହିଯାଅ। Well played. ବହୁତ ବଢ଼ିଆ ଥିଲା।
ବଢିଆ ବଢିଆ।
Team A ready?
ବଢିଆ।
All the best. ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ and your time starts now.
ହଁ, ମନେ ପକାଅ ସେଇ କଲେଜ ବେଳର ଖେଳ। ଆରାମସେ ତାଳି। ସୁନ୍ଦର ଭାବରେ ସାଇକେଲଟିକୁ ଚଲାଉଛନ୍ତି, ଗୋଟେ ପରେ ଗୋଟେ ଫୁଲ ନେଇ ଚାଲିଛନ୍ତି। ବଢିଆ, ତାଳି। ମାନେ ଲଭ୍ ପାଇଁ କଣ କରିବାକୁ ପଡେ, ଲଭ୍ ପାଇଁ ସାଇକେଲ ଚଲେଇବାକୁ ପଡେ, ଫୁଲ ଦେବାକୁ ପଡେ, ପ୍ରେମ କରିବାକୁ ପଡେ।
30 seconds gone.
ବ୍ୟୁଟିଫୁଲ, ବଢିଆ ବଢିଆ, ତାଳି। ଓ, ଠିକ ଅଛି।
ଆଉ 15 second.
ବଳଦ ମେରି ଚାରିପଟେ ବୁଲିଲା ଭଳି ଭାଇ ମୋର ଗୋଟେ ପରେ ଗୋଟେ ଫୁଲ ଦେଇ ଚାଲିଛନ୍ତି। ବଢିଆ।
5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ।
ଓ।
ଦୁଇଟି ଟିମ୍ର ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ କାଉଣ୍ଟ କରିନେବା କାହା ହାତରେ କେତୋଟି ଫୁଲ ଅଛି। ପ୍ରଥମେ ଟିମ୍ ଏଫ୍ ଖେଳିଥିଲେ। ମ୍ୟାଡ଼ାମ୍, ଆପଣଙ୍କ ଫୁଲ ସବୁ ଦେଇଦିଅନ୍ତୁ। 1, 5। ବହୁତ ବଢ଼ିଆ, ପାଞ୍ଚଟି ଫୁଲ ଆପଣ ସକ୍ସେସଫୁଲି ରଖିପାରିଛନ୍ତି ଗୋଟେ ମିନିଟ୍ ଭିତରେ। ବର୍ତ୍ତମାନ ଟିମ୍ ଏ, ଆପଣଙ୍କର ଫୁଲ ଗଣିବା। 1, 6, 7। ଆପଣଙ୍କର ସାତଟି, ଆପଣଙ୍କର ପାଞ୍ଚଟି, ବଟ୍ କିଏ ଠିକ୍ ଭାବରେ ଫୁଲ ନେଇକି ଦେଇଛନ୍ତି? ସାଇକେଲ ଚଲେଇଲା ବେଳେ କିଏ ଲାଇନ୍ ଭିତରେ ପଶି ଯାଇଥିଲେ? କିଏ ସବୁ ରୁଲ୍ ଫଲୋ କରିଥିଲେ ଆଉ କିଏ ରୁଲ୍ ଭାଙ୍ଗିଥିଲେ, ସେ ହିସାବରେ ଆମେ କାଉଣ୍ଟ କରିବୁ। ସବୁ ମନିଟର କରାଯାଇଥିଲା, ସବୁ ଦେଖିଲୁ। ଗୋଟେ ମିନିଟ୍ ଉଭୟ ଟିମ୍ ଖେଳିଥିଲେ। ଟିମ୍ ଏଫ୍ ପାଞ୍ଚଟି ଫୁଲ ଏବଂ ଟିମ୍ ଏ ସାତଟି ଫୁଲ ଦେଇପାରିଥିଲେ। ଦୁଇ ଜଣଙ୍କ ଭିତରୁ ଦୁଇଟାଙ୍କ ଟିମ୍ I ମଷ୍ଟ ସେ କି ଠିକ୍ ଖେଳିଛନ୍ତି and congratulations, Team A, you are the winner. ଆପଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ brand new Tata Tiago car. Now it's celebration time. ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ଟିମ୍ ଏଫ୍, ଯିଏକି ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛନ୍ତି, ବହୁତ ବଢ଼ିଆ ଖେଳିଲେ ମ୍ୟାଡ଼ାମ୍, But yes, it's a game, anything can happen at any time, so no need to worry. ଆପଣଙ୍କର ଯେଉଁ ସହଯୋଗ ରହିଲା, ଆପଣ ଏତେ ବଢ଼ିଆ ଖେଳିଲେ, ଆମର ଓଡ଼ିଶାବାସୀଙ୍କୁ ଏଣ୍ଟରଟେନ୍ କଲେ, ସେଥିପାଇଁ thank you so much. ଆଉ ରିକ୍ୱେଷ୍ଟ କରିବି ଆପଣଙ୍କ ଜାଗାରେ ବସି। Thank you. Team F ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ଆମର ପାତ୍ର ଫ୍ୟାମିଲି, ଯିଏକି ଗଞ୍ଜାମରୁ ଆସିଛନ୍ତି, ମାନେ ଆମର ୱିନର ଆଜିର ଜ୍ୟାକପଟ୍ ଏପିସୋଡର, ତାଙ୍କୁ କାର୍ଡ କି ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ବାବୁଶାନକୁ, ସେ ଷ୍ଟେଜକୁ ଆସିବେ।